ୟାକୁ ଏମିତି ଧରନ୍ତୁ, ଏମିତି, ଆଉ ଏଇ ଛିଦ୍ର ଉପରେ ଏମିତି ଆଙ୍ଗୁଠି ରଖିବେ ଆଉ ଏମିତି ଉଠେଇବେ, ଯେମିତି ଭିନ୍ନ ଭିନ୍ନ ସ୍ୱର ବାହାରି ପାରିବ। ଏମିତି। ଇଏ କ'ଣ ହଉଛି?
ହରିନାଥ, ମୁଁ ସାକ୍ଷାତ ଭଗବାନ ବାସୁଦେବଙ୍କୁ ବଂଶୀ ଶିଖେଇବାର ସୁଯୋଗ ଦେଇଛି ତୁମକୁ, ଆଉ ଇଏ କ'ଣ ହେଉଛି? ଇଏ କିଭଳି ଉପହାସ?
କାଶୀରାଜ, ଧୈର୍ଯ୍ୟ ଧରନ୍ତୁ କାଶୀରାଜ। ଇଏ ଏତେ ଲମ୍ବା ଯାତ୍ରା କରି ଆସିଛନ୍ତି, ଲାଗୁଛି ୟାଙ୍କ ଶରୀର ୟାଙ୍କୁ ସମର୍ଥନ କରୁନାହିଁ। ହରିନାଥ, ଆପଣ କିଛି ସମୟ ବିଶ୍ରାମ କରିନିଅନ୍ତୁ, ତାପରେ ସବୁ ଠିକ ହେଇଯିବ।
ହଁ, କଦାଚିତ ଏହା ହିଁ କାରଣ। ମୁଁ ବିଶ୍ରାମ କରିନେଉଛି।
ଦାସ, ଟିକିଏ ଏଠାକୁ ଆସ। ୟାଙ୍କର ବିଶ୍ରାମର ବ୍ୟବସ୍ଥା କର ଆଉ ୟାଙ୍କର ଭଲ ଭାବରେ ସେବା କରିବ। ଯେ ପର୍ଯ୍ୟନ୍ତ ୟାଙ୍କୁ ନିଦ୍ରା ନ ଲାଗିଛି ସେବା କରିଚାଲିଥିବ।
ଆଜ୍ଞା ରାଜନ।
ମହାରାଜ, ଆମେ କାଲି ପ୍ରାତରୁ ଅଭ୍ୟାସ ଆରମ୍ଭ କରିଦେବା।
ଅବଶ୍ୟ।
କାଲି ଆପଣ କରିବେ ମୋର ଅତୁଳନୀୟ କଳାର ଦର୍ଶନ। ଆଉ କାଲି ଆପଣ ଏହା ମଧ୍ୟ ଜାଣିବେ ଯେ ସେ କୃଷ୍ଣ ମୁରଲୀ ବାଦନରେ ମୋ ସମ୍ମୁଖରେ ତିଷ୍ଠି ପାରିବେ ନାହିଁ।
ଚାହିଁଛ କଣ ଦାସ? ୟାଙ୍କୁ ୟାଙ୍କ କକ୍ଷକୁ ନେଇକି ଯାଅ।
ଆସନ୍ତୁ।
ଏବେ ମୁଁ ଶିଖିବି ମୁରଲୀ।
ସୁଦାମା, ଏହି ପୃଥିବୀରେ ଧର୍ମ ସ୍ଥାପନାର ମୋର ଏହି ଲକ୍ଷ୍ୟ ମଧ୍ୟରେ ତୁମେ କେବଳ ମାତ୍ର ମୋର ମିତ୍ର ନୁହେଁ, ମୋର ସହକର୍ମୀ, ମୋର ସହାୟକ, ମୋର ସୈନିକ ସବୁ ହୋଇଯାଇଛ ମିତ୍ର। କିପରି ଶୁଝିବି ମୁଁ ତୁମର ଏହି ଋଣ ସୁଦାମା, କିପରି ଶୁଝିବି?
ଜୟ ଶ୍ରୀକୃଷ୍ଣ। ଇଏ ମୋ ହାତରେ ଲେପ କେମିତି ଲାଗିଲା? ମୋ ପାଦର ପୀଡ଼ା ବି ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇଗଲା। ସଖା।
ହେ ରାଜନ, ଅତ୍ୟନ୍ତ ସୁଖକର ନିଦ୍ରା ଏବଂ ବିଶ୍ରାମ ପ୍ରାପ୍ତ ହୋଇଛି ମୋତେ। ଚାଲନ୍ତୁ, ସଂସାରର ସର୍ବଶ୍ରେଷ୍ଠ ମୁରଲୀ ବାଦକର ମୁରଲୀର ଆନନ୍ଦ ନିଅନ୍ତୁ କିଛି ସମୟ, ଆଉ ତାପରେ ଆପଣଙ୍କୁ ଶିଖେଇବି। ଇଏ କ'ଣ ହଉଛି ମୋ ସାଙ୍ଗରେ? ଏମିତି ତ ମୋ ସାଙ୍ଗରେ କଦାପି ହେଇନଥିଲା।
ହରିନାଥ, ଚିନ୍ତିତ ହୁଅନ୍ତୁ ନାହିଁ, ପୁନଃ ପ୍ରୟାସ କରନ୍ତୁ।
ଆଜ୍ଞା।
ହରିନାଥ, ହରିନାଥ, ତୁ ତାହେଲେ ମୋତେ ମିଛ କହିଥିଲୁ। ତୁ ମୁରଲୀ ବଜେଇ ଜାଣିଛୁ ତ?
ଏମିତି କୁହନ୍ତୁନି ରାଜନ, ମୋ ମୁରଲୀ ତ ଜଗତ ପ୍ରସିଦ୍ଧ। ବୁଝିପାରୁନି ଏଠାକୁ ଆସିବା ପରେ ଏମିତି କ'ଣ ହେଇଯାଇଛି ମୋର।
ତୁମର କିଛି ହେଇନାହିଁ ହରିନାଥ, ତୁମର ଅପରାଧୀ ଏଠାରେ ଅଛି। ମହାରାଜ, ଇଏ ଅବଶ୍ୟ ହରିନାଥଙ୍କ ମୁରଲୀକୁ ନେଇ ମନ୍ତ୍ର ପଢୁଥିବ, ସେଥିପାଇଁ ଏତେ ବଡ଼ ମୁରଲୀ ବାଦକଙ୍କ ମୁରଲୀରୁ କୌଣସି ସ୍ୱର ବାହାରୁନାହିଁ।
ମୁରଲୀ ମନୋହର, ତୁ ପୁନଃ ଏଠାକୁ ଆସିବାର ଦୁଃସାହସ କିପରି କଲୁ?
ଭଗବାନ, ଜଣେ ଭକ୍ତକୁ ନିଜ ଭଗବାନଙ୍କ ମଙ୍ଗଳର ଇଚ୍ଛା ଏଠାକୁ ନେଇ ଆସିଛି। ଭଗବାନ, ଭଗବାନ, ମୁଁ ଯେତେବେଳେ ଏକଥା ଜାଣିଲି ଯେ ମୋର ଭଗବାନ ଇଏ ହରିନାଥଙ୍କ ଠାରୁ ମୁରଲୀ ବାଦନ ଶିଖିବାକୁ ଯାଉଛନ୍ତି, ତେଣୁ ଗୋଟିଏ ସଚ୍ଚୋଟ ଭକ୍ତଙ୍କ ଭଳି ମୋର ଆପଣଙ୍କ ପାଇଁ ବହୁତ ଚିନ୍ତା ହେଲା। ଭଗବାନ, ଇଏ କାହାଠାରୁ ମୁରଲୀ ବାଦନ ଶିଖିବାକୁ ଯାଉଛନ୍ତି ଆପଣ?
ତୁମେ ମୋତେ ଅପମାନ କରୁଛ। କିଏ ତୁମେ?
ମୁଁ ତ ଜଣେ ସାଧାରଣ ମନୁଷ୍ୟ, ଯେ କି ତୁମଠାରୁ ଭଲ ମୁରଲୀ ବଜାଇବା ଜାଣିଛି।
ଆଚ୍ଛା, ସମଗ୍ର ସଂସାର ଭ୍ରମଣ କରିସାରିଛି ମୁଁ, ଏଠାରେ ତ କେହି ନାହାନ୍ତି। ହଁ, କିନ୍ତୁ ଅନ୍ୟ କୌଣସି ଲୋକରୁ ଆସିଥିବେ ଯଦି ତେବେ ମୁଁ କହିପାରିବିନି। ନିଜ ମୁରଲୀ ବଜେଇବାକୁ ନେଇ ବହୁତ ଅହଙ୍କାର ହେଇଯାଇଛି ତୁମର। ଆସ, ସାମ୍ନାସାମ୍ନି ପ୍ରତିଯୋଗିତା କରିକି ଦେଖିବା ଯେ କିଏ ଅଛି ସର୍ବଶ୍ରେଷ୍ଠ ମୁରଲୀ ବାଦକ। ଆଉ ଯିଏ ଜିତିଲା ତାକୁ ଭଗବାନ ପୌଣ୍ଡ୍ରଙ୍କୁ ମୁରଲୀ ଶିଖେଇବାରେ ସୁଅବସର ପ୍ରାପ୍ତ ହେବ।
ପରନ୍ତୁ ହରିନାଥ, ତୁ ମୁରଲୀ ପ୍ରତିଯୋଗିତା କଣ କରିବୁ? ତୋ ମୁରଲୀରୁ ତ ସ୍ୱର ହିଁ ବାହାରୁ ନାହିଁ।
ମହାରାଜ, ଏହା କଦାଚିତ ଏଇ ମାୟାବୀ ମୁରଲୀ ଯୋଗୁଁ ହିଁ ହେଉଥିଲା। ଯେତେବେଳେ ଉଭୟ ସାମ୍ନାସାମ୍ନି ବସିଥିବେ ଆଉ କୌଣସି ମାୟା ବିନା ପ୍ରତିଯୋଗିତା ହେବ, ସେତେବେଳେ ଏହା ସ୍ପଷ୍ଟ ହୋଇଯିବ ଯେ କିଏ କେତେ ଜ୍ଞାନୀ ଏହି ବିଦ୍ୟାର।
ତେବେ ଠିକ ଅଛି, ତୁମ ଦୁହିଁଙ୍କ ମଧ୍ୟରୁ ଯେ କେହି ସର୍ବଶ୍ରେଷ୍ଠ ହେଇଥିବ ଆଉ ଏହି ପ୍ରତିଯୋଗିତାରେ ଜିତିଯିବ, ସିଏ ଶିଖେଇବ ମତେ ଭଗବାନ ବାସୁଦେବ ପୌଣ୍ଡ୍ରକକୁ ମୁରଲୀ ବଜେଇବା।
ମହାରାଜ, ଗୋଟିଏ କ୍ଷଣ। ଭଗବାନ, ଆପଣ ଖରାପ ଭାବିବେ ନାହିଁ, କିନ୍ତୁ ଆପଣଙ୍କୁ ସ୍ମରଣ ଅଛି ତ ମୁଁ କଣ କହିଥିଲି? ମୁଁ ଆପଣଙ୍କୁ ମୁରଲୀ ବଜାଇବା ସେତେବେଳେ ଶିଖାଇବି ଯେତେବେଳେ ଆପଣ ମତେ ନିଜର ଗୁରୁ ବୋଲି ମାନିବେ। ଆଉ ଗୋଟିଏ କଥା ମଧ୍ୟ କହିଥିଲି ମୁଁ ଆପଣଙ୍କୁ, ଆପଣଙ୍କୁ ସ୍ମରଣ ଅଛି ନା?
ତେବେ ଠିକ ଅଛି ମୁରଲୀ ମନୋହର, ଯଦି ତୁମେ ଏହି ପ୍ରତିଯୋଗିତା ଜିତି ଯାଉଛ, ତେବେ ତୁମେ ଯାହା କହିବ ମୁଁ ତାହା ହିଁ କରିବି। ପ୍ରତିଯୋଗିତା ପ୍ରାରମ୍ଭ କର।